ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମା ବିଲେଇଶୁଣୀ ଶକ୍ତିପୀଠ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର କୁଟୁରିଆ ଗ୍ରାମରେ ଆଉ କଙ୍କଡ଼ାହାଡ଼ ବ୍ଲକର ଯେଉଁଟା ସ୍ଥାପିତ ଅଛି। ଦେଖିପାରୁଥିବେ ଏଠି ଶକ୍ତିପୀଠ ଆଗପଟେ ରହିଲା। ଏବେ ଆମେ ବର୍ତ୍ତମାନ ମନ୍ଦିରକୁ ଯିବୁ। ଆମେ ଆସିଛୁ କେଉଁଠୁ? ଯାଜପୁର ଡିଷ୍ଟ୍ରିକ୍ଟରୁ। ସକାଳୁ କେତେବେଳେ ବାହାରିଥିଲେ?
8ଟା।
8ଟା। ଏବେ ଟାଇମ୍ କେତେ ହେଇଛି? ମୋ ଘଣ୍ଟାଟା ଦେଖୁନ କେତେ ହେଇଛି। କେତେ ଘଣ୍ଟା ଦେଖ?
11:50।
11:50। ଦେଖୁଥିବେ ଆମ ଲେଟ୍ ହେଇଗଲାଣି। ଏବେ ମାଆଙ୍କ ଦର୍ଶନ ସାରି ତାପରେ ଆମେ ଯିବା ଘରକୁ, ନହେଲେ ଲେଟ୍ ହେଇଯିବ। ଦେଖିପାରୁଥିବେ ମା ବିଲେଇଶୁଣୀଙ୍କ ଶକ୍ତିପୀଠ ଏଠି ରହିଛି, ଯେଉଁଟାକି ସମସ୍ତ ଭକ୍ତମାନଙ୍କର ମନସ୍କାମନା ମା ବିଲେଇଶୁଣୀ ପୂର୍ଣ୍ଣ କରୁଛନ୍ତି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ତ ଏବେ ପହଞ୍ଚିଲୁ। ସେଇଠି ଲେଖା ହେଇଛି ବଡ଼ ବଡ଼ରେ କୁଟୁରିଆ ମା ବିଲେଇଶୁଣୀ ଶକ୍ତିପୀଠ ଢେଙ୍କାନାଳ, ଯେଉଁଟାକି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ପ୍ରବେଶ କରିବା, ମାଆଙ୍କୁ ଦର୍ଶନ କରିବା। ମୁଁ ତ ବେଶୀ କିଛି ଜାଣିନି, ଯାହା ଯେତିକି ଜାଣିଛି ସେତିକି ଜଣେଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତାପସ, ଭୋଗ କିଣାକିଣି ପାଇଁ ଏଠି କିଣାକିଣି କରିବା। ଦେଖିପାରୁଥିବେ ଏତେ ସୁନ୍ଦର। ମୁଁ ପୂର୍ବରୁ ଆସିଥିଲି, ହେଲେ ମାଆଙ୍କ ଦର୍ଶନ ହେଇପାରିନଥିଲା, ଲେଟ୍ ଥିଲା। ତ ଏବେ ଭୋଗ କିଣାକିଣି କରିବା ପାଇଁ ନେଇଯିବା। ଦୀପ
ରାତିକି ଦେଖିବା।
ସେପଟେ।
ଭୋଗ ନେବେନି କି?
ଆଜ୍ଞା ଦିଅନ୍ତୁ।
ଭୋଗ ବେପାର।
ଦେଖିପାରୁଥିବେ ପାଗ ମୌସମ ପୁରା ବଢ଼ିଆ ଅଛି।
ଭୋଗ ବେପାର କରି ଆଇଛି। ହଉ ରହ।
ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
କହିବୁ ଆଁ।
ଆସିଥିଲୁ ସେପଟେ ଆଉ ଏପଟେ ଏବେ ବୌଦ୍ଧ ଗୁମ୍ଫା ଅଛି। ଆମର ଦର୍ଶନ ସରିଲା ପରେ ଯିବୁ।
ନାଇଁ, ରାତିକି ରାତିକି।
ନର୍ଭସ୍ ଲାଗୁଛି ଟିକେ ଟିକେ। ଏବେ ଆମର ଭୋଗ କିଣା ସରିଗଲା। ଏଠି ତାପସର ହାତରେ ଦୀପ ରହିଲା, ଏଠି ମୋ ଦୀପ। ଏବେ ଯିବା ମନ୍ଦିର ଭିତରକୁ। ଚାଲ ମନ୍ଦିର ଭିତରକୁ ଯିବା। ଏଠି ମୋ ଦୀପ ରହିଲା। ଆଜି ମାଆଙ୍କ ପାଖରେ ଏତେ ଭିଡ଼ ନାହିଁ, ପୁରା ଫାଙ୍କା ମାଆଙ୍କ ପାଖରେ। ଦେଖିପାରୁଥିବେ ଯେତେବେଳେ ମାଆଙ୍କ ପର୍ବ ଥାଏ, ଶାଳରେ ସବୁ ଯେତେବେଳେ ଭୋଗ ଲାଗେ, ସେତେବେଳେ ମନ୍ଦିରରେ ଭିଡ଼ ଥାନ୍ତି। ଏବେ ଏତେ ଭିଡ଼ ନାହାନ୍ତି। ଆମେ ଏଇଠି ଭୋଗ ଏବେ ରଖିଦେଇକି ଯିବୁ, ନନା ଆସିକି ପୂଜା କରିବେ। ଦେଖନ୍ତୁ କେତେ ସାରା ଲାଗିଛି। ଆରେ ସେଇଠି ଦେଖ, ସେପଟେ ଅଛି ନା, ସେଠି ଭୋଗ ରଖିକି ଯିବା। ଏବେ ମନ୍ଦିର ଭିଡ଼ ରହିବନି। ଦୀପ ଜାଳିବୁ, ତାପରେ ଏଠି ଭୋଗ ରଖିଦେଇକି ଯିବୁ। ଏଠି ନନା ଆସନ୍ତି ପୂଜା କରିବା ପାଇଁ। ଏଠି ଆମେ ଆସିଲୁ, ଦୀପ ନେଇକି ଆସିଲୁ, ମାଚିସ୍ ଆଣିବାକୁ ସେ ଭୁଲି ଦେଇଛି। ଜଲ୍ଦି ନେଇକି ଆସ। ଦେଖିପାରୁଥିବେ ଏଇଠି ଆମେ ଭୋଗ ରଖିଦେବୁ, ନନା ଆସିକି ପୂଜା କରିବେ। ତ ସମସ୍ତେ ଏଇଠି ଭୋଗ ରଖିଦେଇ ଯାଇଛନ୍ତି ଭକ୍ତମାନେ। ତାପରେ ଆମର ଯିଏ ଦୌଡ଼ି ଯିଏ ଥାଆନ୍ତି ପୂଜା କରିବା ପାଇଁ, ସେ ଆସିବେ, ଏଇଠି ପୂଜା ହେବ। ତ ଆମେ ବି ଏଇଠି ରଖିଦେଇକି ଯିବୁ, ଖାଲି ଦୀପ ଜଳେଇବୁ। ଦେଖିପାରୁଥିବେ ଚାରିପଟ ସାରା ସବୁ ରେଡ଼୍ କଲର୍ ଫିତାରେ ସବୁ ଶଙ୍ଖା ବନ୍ଧା ହେଇଛି। ପୁରା ପାଚେରୀ ହେଇଯାଇଛି ଚାରି ସାଇଡ଼୍, ମାନେ ଖାଲି ବେଲ ଗଛ ଅଛି ମଝିରେ। ଏଠି ମୁଁ କଉଡ଼ି ଭିଡ଼ି ଦେଲି, କଉଡ଼ି ଆଉ ଶଙ୍ଖା ମୁଁ ମାଆଙ୍କ ପାଖରେ ଭିଡ଼ି ଦେବି। ତ ଗାଇସ୍, ଆମର ଏବେ ଦର୍ଶନ ସରିଗଲା ମାଆଙ୍କର। ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ ଖରା ଜୋର ହେଉଛି, ଏଇଠି ପାଦ ବି ତୋତି ଯାଉଛି, ପୁରା 40 ଡିଗ୍ରୀ ଉପରେ ଖରା ଟେମ୍ପରେଚର୍ ରହିଛି। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ମାଆଙ୍କୁ। ତବେ ଆମେ ଯିବା।
ଆମେ ଏବେ ଆଉ ଗୋଟେ ଲୋକେସନ୍ରେ ପହଞ୍ଚି ଯାଇଛୁ ଗାଏସ୍। ଏଇଟା ହେଉଛି ବୌଦ୍ଧ ଗୁମ୍ଫା। ସେ ମାଆଙ୍କ ମନ୍ଦିର ଠାରୁ ଟିକେ 1 କିଲୋମିଟର ହାଫ୍ ହେଇଯିବ, ସେ ପାଖାପାଖିରେ ଅଛି। ଟିକେ ଆଗକୁ ଆସିଲେ, ବେଶୀ ବି ନାହିଁ। ତ ମୋର ତ ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଥିଲି, ଏମିତି ବି ସୁନସାନ ଥିଲା, ବଟ୍ ଏକଲା। ସେଟା ତାପସର ଫାର୍ଷ୍ଟ ଟାଇମ୍। ଖାସ କରି ଏଇଟା ତାପସର ପ୍ଲାନ୍ ଥିଲା ମାଆଙ୍କ ଦର୍ଶନ କରିକି ଆସିବା ପାଇଁ। ତ ଆମେ ଦୁଇ ଜଣ ହିଁ ଆସିଛୁ। ଏମିତି ଉପରେ ପାହାଚ ଅଛି, ଦେଖିପାରୁଥିବେ ବୌଦ୍ଧ ଗୁମ୍ଫା। ମୁଁ ତ ଏତେ ବେଶୀ କିଛି ଜାଣିନି। ଆଉ ଗୋଟେ ମେନ୍ କଥା ଆପଣମାନଙ୍କୁ ମୁଁ ଲୁଚେଇଛି, ଆଜି ହେଉଛି ରଜ, ରଜର ହେଉଛି ପ୍ରଥମ ଦିନ। ଆଉ ସମସ୍ତଙ୍କୁ ହାପି ରଜ। ଆଉ ରଜରେ ଆପଣଙ୍କ ଗାଁରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ସବୁ ପିଠା ଖାଇଲ, କମେଣ୍ଟରେ ଜଣେଇବ। ମୁଁ ବର୍ତ୍ତମାନ ପିଠା ବି ଖାଇନି, ସକାଳୁ ଆମେ ଆସିଛୁ, ଏବେ ଟାଇମ୍ ହେଇଗଲାଣି। ମାନେ କିଛି ବି ଆମର ଖାଇବା କିଛି ହେଇନି, ଖାଲି ପାଣି ପିଇଥିଲୁ। ଦେଖିପାରୁଥିବେ ବୌଦ୍ଧ ଗୁମ୍ଫା, ସେଠି ତଳେ ରହିଲା ଗାଡ଼ି, ବାଇକ୍। ଏଇଠି ଦେଖନ୍ତୁ, ବୌଦ୍ଧଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ପାଣି ଏଠି ପଡ଼ୁନଥିବ ନା? ଏବେ ଏତେ ଭିଡ଼ ନାହାନ୍ତି, ଯେତେବେଳେ ମନ୍ଦିରରେ ଭିଡ଼ ଥାନ୍ତି ଏପଟେ ବି ଲୋକ ପ୍ରାୟ ଥାନ୍ତି। ପୁରା ଜଙ୍ଗଲ, ପୁରା ନିଛାଟିଆ ଜଙ୍ଗଲ ମଝିରେ ପୁରା ଗୁମ୍ଫା ଟାଇପ୍ର ଅଛି। ବହୁତ ସୁନ୍ଦର ହେଇଛି ଲୋକେସନ୍। ତ ଗାଏସ୍, ଏବେ ଆମର ସବୁ ସରିଗଲା, ଦର୍ଶନ ସରିଗଲା। ଏପଟେ ଆମେ ବୌଦ୍ଧ ଗୁମ୍ଫା ବି ଦେଖିଦେଲୁ, ଦେଖିନଥିଲୁ। ଆଉ ଖରା ଯେଉଁ ମାତ୍ରାରେ ରହୁଛି କୁହନି। ଇଏ ଗୋଟେ ରୁମାଲ ପକେଇଛି ତା ମୁଣ୍ଡରେ। ଦେଖିପାରୁଥିବେ, ପଛପଟେ ରହିଲା ବୌଦ୍ଧଙ୍କ ଗୁମ୍ଫା। ଏବେ ଆମେ ବାହାରି ସାରିଲୁଣି, ଏବେ ଆମେ ଘରକୁ ପଳେଇବୁ। ଆଉ ରଜରେ ତ ଆମର ତ ପ୍ରଥମ ରଜ ଏଇଠି ହିଁ କଟିଗଲା ଦିନ ସାରା। ଆଉ ହାଫ୍ ଡେ ଅଛି, ଗାଁରେ ଦେଖିବା କ'ଣ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ରଜ ସେଲିବ୍ରେସନ୍ ହେଉଛି। ଯାହା କିଛି ବି ହେଇଛି ଦେଖେଇବି ସେଇଟା ଆପଣମାନଙ୍କୁ। ତ ଏଇଠୁ ବାହାରୁ ବାହାରୁ ଆମକୁ ଘରେ ପହଞ୍ଚି ପହଞ୍ଚି କେତେ ଟାଇମ୍ ଲାଗିବ ଜଣା ନାହିଁ, 4ଟା ହେଇଯିବ ବୋଧେ, 1:30 ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ପୁରା ନିଛାଟିଆ ଜଙ୍ଗଲ ମଝିରେ ଏଠି ଗୋଟେ ଗୁମ୍ଫା ରହିଛି, ବୌଦ୍ଧଙ୍କର ମୂର୍ତ୍ତି ରହିଛି, କେତେ ସୁନ୍ଦର। ଆଉ ସେପଟେ ରହିଲା ଆମର ଏଇ ଯେଉଁ ରୋଡ଼ ଯାଇଛି, ସେପଟେ ମା ବିଲେଇଶୁଣୀଙ୍କ ମନ୍ଦିର। ଆଉ ଏପଟେ ଆଗକୁ କ'ଣ ଅଛି ମୁଁ ଜାଣିନି, ଯଦି କିଏ ପାଖରୁ ଦେଖୁଥିବେ ସେ ଆଗରେ କ'ଣ ଅଛି ଆମକୁ ଜଣେଇଦେବେ। ତ ଏବେ ଆମେ ଯିବା, ତାପସ ଯିବା।
ଚାଲ।
ରଜ ପାଇଁ କିଛି କହୁନ।
କ'ଣ କହିବି, ମତେ କିଛି ଆସିନି ରଜ ପାଇଁ।
ରଜ ପାଇଁ ହେ ମୋର ଅଡ଼ିଏନ୍ସ ମାନଙ୍କୁ ତ କିଛି କୁହ, ତାଙ୍କୁ ତ ଜଣା ହାପି ରଜ ବୋଲି।
ହାପି ରଜ।
ଓକେ, ଏବେ ଆପଣମାନେ ବି କମେଣ୍ଟରେ କହିଦିଅନ୍ତୁ ହାପି ରଜ। ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଗଲାଣି ଝାଳରେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ତ ଆଉ ଭିଡ଼ିଓ ଲମ୍ବା କରି ହେଇପାରିବନି, ଏବେ ଆମେ ଘରକୁ ଯିବୁ। ଖରା ବି ଜୋର ହେଇଗଲାଣି, ଟାଇମ୍ ବି ହେଇଗଲାଣି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ହଁ, ହାପି ରଜ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣଙ୍କ ଗାଁରେ କେମିତି ହେଲା ସେଲିବ୍ରେସନ୍ ସେଇଟା ଆମକୁ ଜଣାଇବେ। ଆଉ କ'ଣ କ'ଣ ପିଠା ଖାଇଲେ ରଜରେ, ଆପଣଙ୍କ ଘରେ କ'ଣ କ'ଣ ହେଇଥିଲା ସବୁ ଆପଣ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ତ ତାପସ, ହାଇ କରିଦିଅ। ତ ରହିଲୁ, ଜୟ ଜଗନ୍ନାଥ, ଟାଟା।